ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ପିଙ୍କି କିଚେନ୍ ଆଣ୍ଡ ଭିଲେଜ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଆଜି କିନି ମୁଢ଼ିର ଗୋଟେ ଚଟପଟା ରେସିପି ବନାମା। ଆଉ କି ବର୍ଷା ମାସେ କିନି ମୁଢ଼ି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ତ ସନ୍ଧ୍ୟା ଟାଇମ୍ରେ କିନି ପ୍ରାୟ ଲୋକ୍ ମୁଢ଼ି ଖାଏସନ୍। ଆଉ ଏଇଟା କିନି ଏନ୍ତା ବନେଇକିରି ଖାଇବେ, ଆଉ ଏଇଟା ସାଧା ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି ମୁଢ଼ି। ଆଉ ଗରମା ଗରମ ଚାହା ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଢ଼ିର ରେସିପି ବନାବାର୍ ଲାଗି ହେଲେ କିନି ଫ୍ରେଶ୍ ମୁଢ଼ି ନେବେ। ଆଉ ମୁଇଁ କିନି ଫ୍ରେଶ୍ଟା ନେଇଛେଁ, ଆଉ ଟିକେ ଲେସଡ଼ିଆଟା ବି ଥିଲେ ବି ନି ନେବେ, ଫ୍ରେଶ୍ଟା ନେବେ। ତ ଦେଖୁନ୍, ଏଇଟା ମୁଇଁ 300 ଗ୍ରାମର ମୁଢ଼ି ନେଇଯାଇଛେଁ। ଆଉ ଏଥିରେ ଯେନ୍ ଯେନ୍ ଜିନିଷ୍ ଲାଗ୍ବା କିନି ଦେଖୁନ୍, ମେକା ଚିପ୍ସ ନେଇଛେଁ, ତାପରେ ଏଇଟା ଶୁଖା ମିର୍ଚା ନେଇଛେଁ, ଆଉ ଲେସୁନ୍ ଏଇଟା ନେଇଛେଁ 20 କୁଲା ଯାକ ହେବା। ଆଉ ଏଇଟା ଚୁପି ଦେଇଛେଁ ଟିକେ। ଆଉ ଏଇଟା ବାଦାମ ନେଇଛେଁ, ଆଉ ମେର୍ସିଙ୍ଗା ପତର୍ ନେଇଛେଁ। ତ ମେର୍ସିଙ୍ଗା ପତର୍ ଟିକେ ଅଧିକା ନେବେ, ଆଉ ଅଧିକା ନେଲେ କିନି ତାର୍ ଟେଷ୍ଟଟା ବଢ଼ିଆ ଆଏସି ଆଉ ତାର୍ ବାସ୍ନା ବି ବଢ଼ିଆ ଆଏସି। ଆଉ ଏଇଟା ମୁଇଁ ମସଲା ନେଇଛେଁ, ଏଇଟା ଗରମ ମସଲା ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ରଟା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଆଉ ସାଧା ନୁନ୍ ଛୋଟ ଚାମଚରେ ଅଧା ଚାମଚ, ଆଉ କଲା ନୁନ୍ ଅଧା ଚାମଚ। ଏଇଟା ମୁଇଁ କଢ଼େଇକେ ବସେଇଦେଲି, ଟିକେ ବଡ଼ କଢ଼େଇ ନେବେ, ଯେନ୍ତା ମୁଢ଼ି ଭଲ୍ କରି ମିଶେଇ ହେବା। ତ ଏଇଟା ମୁଇଁ କିନି ସୋରିଷ ତେଲ ନେଇଛେଁ 50 ଗ୍ରାମ। ତ ମୁଢ଼ିର ରେସିପି ବନାଲେ କିନି ସୋରିଷ ତେଲ ନେବେ, ସୋରିଷ ତେଲ ନେଲେ କିନି ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବାଦାମକେ ଏଇଟା ଭାଜି ଦଉଛେଁ। ଆଉ ଯାହା କିଛି ମୁଇଁ ଜିନିଷ୍ ନେଇଛେଁ କିନି ସବୁ ଜିନିଷ୍କେ ଏଥିରେ ଏଇଟା ଭାଜିଦେମି ଏଥିରେ। ଆଉ ବାଦାମକେ ବେଶୀ ନି ଭାଜବେ, ପୋଡ଼ବାର୍ ତ ଟିକେ ଏନ୍ତା ତାମାନେ କ୍ରିସ୍ପି ହେବାର୍ ତକ୍ ଭାଜବେ, ତ ଭଲ୍ ଲାଗ୍ବା। ଆଉ ଏଇଟା ହେଇଗଲାନ। ତାପରେ ମୁଇଁ ସବୁ ଜିନିଷ୍କେ ଗୋଟେ ଗୋଟେ ଏଇଟା ଛାନିକରି ରଖିଦେମି। ଆଉ ଏନ୍ତା ମୁଢ଼ି ବନେଇକରି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଇ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଏନ୍ତା କରି ମୁଢ଼ି ବନେଇକିରି କିନି ମାସେ ତକ୍ ରଖ୍ଲେ ବି କିନି କିଛି ନି ହୁଏ, ତାମାନେ ଖାଇପାରବେ। ଆଉ ଗୋଟେ ଶୁଖା ମିର୍ଚାକେ ଛାନି ଦଉଛେଁ। ବର୍ଷା ଦିନେ ଏନ୍ତା ମୁଢ଼ି ବନେଇକିରି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ମୁଢ଼ିର ଟେଷ୍ଟ ପୁରା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଏଇଟା ମୁଇଁ ଗୋଟେ ଗୋଟେ ସବୁ ଛାନି ଦଉଛେଁ। ଆଉ ଲେସୁନ୍କେ ବି ଛାନିଦେମି। ଲେସୁନ୍କେ ଟିକେ ଟିକେ ଚୁପବେ ବେଲେ କିନି ତାର୍ ଚୁପା ଥିବା ନାଇଁ ଛଡ଼ାବେ। ତ ଏନ୍ତା କିନି ଚୁପା ଥାଇକିରି ଚୁପିକିରି ଲଗାବେ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ବେଶୀ କରି ନି ଲାଲ୍ ହେବାର୍ ତକ୍ ନି ଭାଜବେ, ଆମେ ତାର୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ କିନି ଟିକେ ଭାଜିଦେବେ। ଏଇଟା ବି ହେଇ ଆସିଲାନ, ଆଉ ଟିକେ ଛାନିଦେମି। ତାପରେ ଯେନ୍ ମେକା ଚିପ୍ସ ରଖିଛେ କିନି ସେଟାକେ ବି ଛାନିଦେମି। ଆଉ ଯାର୍ ପାଖେ ଥିବା ମେକା ଚିପ୍ସ ତ ଦେବେ, ନହେଲେ ନି ଦେବେ। ତ ଏଇଟା ଅପସନାଲ୍ ଅଛେ, ଆଉ ନାଇଁ ଦେଲେ ବି ଭଲ୍ ଲାଗ୍ସି, ଆଉ ଦେଲେ ବି ଆଉ ଟିକେ ଭଲ୍ ଲାଗ୍ବା। ତ ଥିବା ବେଲେ ଦେବେ। ତ ଏଇଟା ବି ଭଲ୍ କରି ଛାନିଦେମି। ହେଇଗଲାନ, ଏଟାକେ ଛାନିଦେମି।
ଆଉ ଏ ମେଡ଼ସିଙ୍ଗା ପତର୍କେ କିନି ତାମାନେ ହାତେ ଧରିଲେ କିନି ଏନ୍ତା ଭାଙ୍ଗି ଯାଉଥିବା, ହେନ୍ତା ଭାଜିବେ ତ ବଢ଼ିଆ ହେବା ଆଉ ତାର୍ ଫ୍ଲେଭର୍ ବି ବଢ଼ିଆ ଆଏସି। ଆଉ ଟିକେ ଅଧିକା ଦେବେ। ଆଉ ଏଇଟା କିନି ମେରସିଙ୍ଗା ପତର୍ ନି ଦେଲେ କିନି ଭଲ୍ ନି ହୁଏ ମୁଢ଼ିରେ, ତ ଦେଲେ କିନି ବହୁତ ବଢ଼ିଆ ହେସି। ତ ଏଇଟା ବି ହେଇଗଲାନ, ଏଟାକେ ବି ଛାଣିଦେମି। ଆଉ ଯେନ୍ଟା ତେଲ୍ ଅଛେ କିନି, ତେଲ୍ରେ କିନି ମୁଇଁ ଏଟା ଗୋଟେ ଜିରା ଗୋଟେ ଚାମଚ ଦେଇଦେମି ଏଟା। ଆଉ ଯେନ୍ ମସଲା ନାଇଁ ରଖିଛେଁ ସେ ମସଲାକେ କିନି ଏଥିରେ ଦେଇଦେମି ଆର୍ କିନି ଆଉ ଭଲ୍ କରି ଏଇଟା ଭାଜିଦେମି। ତ ଏନ୍ତା ମସଲା ଦେଇଦେବେ ଆଉ କିନି ଭଲ୍ କରି ଟିକେ ଭାଜିଦେବେ। ଆଉ ଯେନ୍ ସବୁ କିନି ଛାଣିକରି ଯେନ୍ ରଖିଛେଁ କିନି ଏଥିରେ ଦେଇଦେମି। ଏଇଟା ମସଲା ହେଇଗଲାନ। ଆଉ ଏଇଟା କିନି ମିଶାବେ, ମୁଢ଼ି ଦେଇକିରି ମିଶାବେ ତ ଭଲ୍ କରି ମିଶବା। ଏଇଟା ମୁଇଁ ମୁଢ଼ିକେ ଦେଇ ଦଉଛେଁ ଆଉ ମିଶେଇ ଦଉଛେଁ। ଭଲ୍ କରି ମିଶେଇ ଦଉଛେଁ ଏଇଟା। ତ ଏନ୍ତା ମୁଢ଼ିକେ ବନେଇକିରି ଖାଇବେ ଆଉ ଏନ୍ତା ବନାବେ ବେଲେ କିନି ଏଇଟା କିନି ଥରେ ବନାଲେ କିନି ମାସେ ତକ୍ ପୁରା ଖାଇବେ, ଏନ୍ତା କିଛି ବି ଖରାପ ନି ହୁଏ। ତ ଏଇଟା ମୁଇଁ ଭଲ୍ କରି ଏଇଟା ମିଶେଇ ଦଉଛେଁ। ମୁଢ଼ି ଏଇଟା ଭଲ୍ କରି ମିଶେଇ ଦେଲି, ଏଇଟା ମିଶିଗଲା ଆଉ ରେଡ଼ି ବି ହେଇଗଲା ଏଇଟା। ଦେଖୁନ୍, ଭଜା କେତେ ବଢ଼ିଆ ଦିଶୁଛି ଆଉ ଏଇଟା ବହୁତ ଟେଷ୍ଟ ବି ଲାଗ୍ବା। ବର୍ଷା ଦିନେ ଏନ୍ତା ମୁଢ଼ିର ଏନ୍ତା କିନି ମସଲା ମୁଢ଼ି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ମୁଢ଼ି କିନି ଆଉ ଟିକେ ଚଟପଟା କରବାର୍ ଲାଗି କିନି ମୁଇଁ ଗୋଟେ ଚାଟ୍ ମସଲା ଗୋଟେ ଚାମଚ ଦଉଛେଁ। ତ ଆପଣଙ୍କର୍ ପାଖେ ଯଦି କିନି ଥିବା ବେଲେ ତ ଦେବେ ଆଉ ନେଇଥିଲେ ତ ନେଇଦେଲେ ବି ହେବା। ତ ଚାଟ୍ ମସଲା ଦେଲେ କିନି ଆଉ ଟିକେ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଟିକେ ଆଉ ଟିକେ ଚଟପଟା ଲାଗ୍ସି। ତ ଏଇଟା କିନି ମୁଇଁ ଭଲ୍ କରି ମିଶେଇ ଦଉଛେଁ। ଆଉ ମୋର୍ ମୁଢ଼ିଟା ରେଡ଼ି ହେଇଗଲା। ଦେଖୁନ୍, ମୁଢ଼ି କେନ୍ତା ଦିଶୁଛି ଯେ ପୁରା ବହୁତ ବଢ଼ିଆ ବି ଦିଶୁଛି ଆଉ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ରେସିପି ନେଇକରି ଆସ୍ମି।